ଇରାନ ବ୍ୟାକଫୁଟ୍ରେ ଆମେରିକା। ଆମେରିକା ସଂସ୍ଥା ଉପରେ ଟାର୍ଗେଟ। ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧ ନିଆଁ। ଏହି ଭୟଙ୍କର ବିସ୍ଫୋରଣ ହିଁ ବୟାନ କରୁଛି କିଭଳି ରକ୍ତମୁଖା ହୋଇ ଆକ୍ରମଣ ଜାରି ରଖିଛି ଇରାନ। ଇସ୍ରାଏଲ ଓ ଆମେରିକା ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛନ୍ତି ଇରାନ ସେନା। ଇରାକର ବଗଦାଦ ବିମାନ ବନ୍ଦର ନିକଟରେ ଥିବା ଆମେରିକାର ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ଆକ୍ରମଣ କରିଛି ତେହେରାନ। ଏ ହେଉଛି ଆକ୍ରମଣ ସମୟର ଭୟଙ୍କର ଦୃଶ୍ୟ। ଡ୍ରୋନ୍ ଓ ରକେଟ୍ ମାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବାଗଦାଦ ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର BDSC ହେଉଛି ଆମେରିକାର ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ତଥା ସାମରିକ କେନ୍ଦ୍ର। ଆକ୍ରମଣ ପରର ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଭୟଙ୍କର ବଦଲା ନେଇଛି ଇରାନ। ଆକାଶକୁ କଳା ଧୂଆଁ ଉଠୁଥିବା ସ୍ପଷ୍ଟ ଦେଖିବାକୁ ମିଳୁଛି। 48 ଘଣ୍ଟା ମଧ୍ୟରେ ଇରାକରେ ଥିବା ଆମେରିକୀୟ ପ୍ରତିଷ୍ଠାନଗୁଡ଼ିକ ଉପରେ ଏହା ତୃତୀୟ ବଡ଼ ଆକ୍ରମଣ। ଏହା ପୂର୍ବରୁ ଆମେରିକା ଦୂତାବାସ ଉପରେ ମଧ୍ୟ ରକେଟ୍ ମାଡ଼ ହୋଇଥିଲା। ଏହି ଆକ୍ରମଣ ପରେ ଆମେରିକା ଦୂତାବାସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସେଠାରେ ଥିବା ନିଜ କର୍ମଚାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧ ନିଆଁ। ପ୍ରଥମ ଥର ପାଇଁ ଇରାନ ନିଜର କ୍ଷେପଣାସ୍ତ୍ର ସୀମାକୁ ଦ୍ୱିଗୁଣିତ କରି ଆମେରିକା ବ୍ରିଟେନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଡିଏଗୋ ଗର୍ସିଆକୁ କରିଛି ଟାର୍ଗେଟ। ଡିଏଗୋ ଗର୍ସିଆ ଦ୍ୱୀପକୁ ଇରାନ ପକ୍ଷରୁ ଟାର୍ଗେଟ କରାଯାଇଛି। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ଅନୁମତି ଦେବା ପରେ ଡିଏଗୋ ଗର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତେବେ ସୂଚନା ଅନୁସାରେ ମିସାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇଛି ଆମେରିକା। ଡିଏଗୋ ଗର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇନାହିଁ। ଡିଏଗୋ ଗର୍ସିଆ ହେଉଛି ଭାରତ ମହାସାଗରରେ ଆମେରିକାର ଏକ ଅଭେଦ୍ୟ ଦୁର୍ଗ। ସେଠାରେ ଆମେରିକାର ସବୁଠୁ ଶକ୍ତିଶାଳୀ B-52 ବୋମାବର୍ଷକ ବିମାନ ଏବଂ ଅତ୍ୟାଧୁନିକ ଗୁପ୍ତଚର ଉପକରଣ ରହିଥାଏ।
ଇରାନ ବିରୋଧରେ ଯେଉଁ ଆକ୍ରମଣ ବର୍ତ୍ତମାନ ଚାଲିଛି, ଏ ବେସ୍ର ଆବଶ୍ୟକତା ବି ଆମେରିକାକୁ ବହୁତ ଅଧିକା ରହିଛି। ପ୍ରଥମେ ୟୁକେ ମନା କରିଥିଲା ଯେ ଏ ବେସ୍ର ବ୍ୟବହାର ଇରାନ ବିରୋଧରେ ସେ କରିବାକୁ ଦେବ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକାର ଚାପରେ ପଡ଼ିକି ବର୍ତ୍ତମାନ ଯେତେବେଳେ ବ୍ରିଟେନ ଆଲାଉ କରିଦେଲା ଏଇ ବେସ୍ରୁ ଇରାନ ଉପରେ ଆକ୍ରମଣ କରିବାକୁ ଅନୁମତି, ଆଉ ଦ୍ୱିତୀୟରେ ୟୁକେରେ ଯେଉଁ ତାର ବେସ୍ ଅଛି ତାକୁ ଆଲାଉ କଲା, ପରବର୍ତ୍ତୀ ସମୟରେ ହିଁ ଇରାନ ଆକ୍ରମଣାତ୍ମକ ହେଇକି ବର୍ତ୍ତମାନ ଏଇ ବେସ୍ ଉପରେ ଟାର୍ଗେଟ କରିଛି।
ଏବେ ବିଭିନ୍ନ ଦେଶରେ ଥିବା ଆମେରିକାର ସାମରିକ ପ୍ରତିଷ୍ଠାନ ଓ ସଂସ୍ଥା ଉପରେ ଆଟାକ୍ କରୁଛି ଇରାନ। ଯେତେବେଳେ ଇରାନ ଭୟଙ୍କର ଆକ୍ରମଣ କରୁଛି, ସେତେବେଳେ ଆମେରିକା ପଛଘୁଞ୍ଚା ଦେଉଥିବା ଆକଳନ କରାଯାଉଛି। ଏହାରି ଭିତରେ ଇରାନ ଯୁଦ୍ଧରେ ଲକ୍ଷ୍ୟ ପୂରଣ ହୋଇଥିବା ଦାବି କରିଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକା ଶକ୍ତି ଆଗରେ ନତମସ୍ତକ ଇରାନ। ଆମେରିକା ଜିତି ସାରିଛି, ତେଣୁ ଏବେ ଯୁଦ୍ଧ ବିରତିର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଟ୍ରମ୍ପ କହିଛନ୍ତି। Bureau report, News 18 Odia.